ବାହାରମା ଆମେ।
ହ୍ୟାଲୋ ଗାଇସ୍, कैसे हो आप लोग? Welcome to my new vlog. କାଲି ଥିଲା 5 ତାରିଖ, ଆଜି ହେଉଛି 6 ତାରିଖ। କାଲି ମାନେ ଗହଳି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, ରାମଦୋଳି ନେଇଥିଲା। ଆଜି ଆପଣମାନଙ୍କୁ ମୁଁ ରାମଦୋଳି ଦେଖେଇବି। ଆଉ କ'ଣ କ'ଣ ଅଛି ସେ ପାଖରେ ପାଖରେ ତ ଆମେ ଜାଣିନାହିଁ। ପାଣିରେ କ'ଣ ଥିଲା, ଡଙ୍ଗା ଫଙ୍ଗା ସବୁ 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 ଟ୍ରାକ୍ଟର ଫାକ୍ଟର ସବୁ ସବୁ ଦେଖେଇବି।
ହଁ, ଆକ୍ୱାରିୟମ ହାଉସ୍, ତାପରେ ଟ୍ରାକ୍ଟର ପାଖରେ।
କାଲି ଏରାକୁ କିଛି ନଥିଲା। ଆଉ ପୁରା ଭିଡ଼ିଓକୁ ଜାରି ରୁହନ୍ତୁ, ଏନ୍ଜୟ କରନ୍ତୁ।
ଏନ୍ଜୟ କରନ୍ତୁ ଆପଣମାନେ।
ଆପଣମାନେ ଭିଡ଼ିଓ ଦେଖି ପୁରା ଏନ୍ଜୟ କରନ୍ତୁ, ଆମେ ବି ଇଆଡ଼େ ଏନ୍ଜୟ କରୁଛୁ। ଚାଲନ୍ତୁ, ଏତିକି ରହୁଛି, ପୁରା ଭିଡ଼ିଓ ଏଣ୍ଡ ତକ ଦେଖନ୍ତୁ। ତ ମୋର ସାଙ୍ଗ ଏବେ ବାହାରା ବାହାରି ହେଉଛି, ସେ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧା ପୁନ୍ଧି କରୁଛି। ଆମେ ଯିବୁ କନ୍ଧମାଳ ମହୋତ୍ସବ ଦେଖି। ସିଏ ଏବେ ପ୍ୟାଣ୍ଟ ପିନ୍ଧିବେ, ଆମେ ବାହାରିକି ଯିବୁ। ଭିଡ଼ିଓକୁ ଜାରି ରୁହନ୍ତୁ, ଭିଡ଼ିଓକୁ ପୁରାପୁରି ଦେଖନ୍ତୁ, ଏଣ୍ଡ ତକ ଦେଖନ୍ତୁ।
ଦେଖନ୍ତୁ।
ପ୍ଲିଜ୍।
ସବସ୍କ୍ରାଇବ ଆଉ like, Subscribe and share, because ଆମେ ଛୋଟିଆ ମୋଟିଆ ୟୁଟ୍ୟୁବର, ଆପଣମାନଙ୍କ ସପୋର୍ଟରେ ଆମେ ଆଗକୁ ବଢ଼ିପାରିବୁ।
like.
ଧନ୍ୟବାଦ।
ଗାଇସ୍, ଆମେ ଏବେ ବାହାରିଲୁ କନ୍ଧମାଳ ମହୋତ୍ସବ ଦେଖି। ଏବେ
ଚାଲ ଚାଲ ଚାଲ।
ବର୍ତ୍ତମାନ ଶୁଭ ଭାଇ ପୁରା ଗେଟଅପ୍ ଲାଗିଛି, ଆମେ ଗେଟଅପ୍ ଫେଟଅପ୍ କିଛି ନାହିଁ, କିଛି ନାହିଁ। ଏବେ ଆମର ଏଇ ବା ଆମର ବୁଢ଼ା ଭାଇ ବର୍ତ୍ତମାନ ବାହାରିଛନ୍ତି ଦେଖା ଏଇ କନ୍ଧମାଳ ମହୋତ୍ସବ। ଆମେ ଏବେ ଯିବୁ। ଆଉ ଆଗକୁ ଟିକେ ଦେଖନ୍ତୁ, ଆଗରେ ବହୁତ। ତ ଗାଇସ୍ ଦେଖନ୍ତୁ, ଏବେ ବହୁତ ମାନେ ଭିଡ଼ ବହୁତ ଅଛି। ଆଉ ବର୍ତ୍ତମାନ ଆମେ ଆଉ କିଛି ସମୟ ପରେ ଗେଟ୍ ଭିତରକୁ ଏଣ୍ଟ୍ରି କରିବୁ। କନ୍ଧମାଳ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା 2024। ବର୍ତ୍ତମାନ ଦେଖିଲେ ବହୁତ ଭିଡ଼ ହୋଇଛି ଆଜି, ତଥାପି ଗହଳି ଅଛି ଜଣାପଡ଼ୁଛି। बंदा आ चुका है। ଏପଟେ ଦେଖ ତ, ଆମର ସ୍ୱତନ୍ତ୍ର ଲଗ है यहाँ पर है ଆମର ସ୍ୱତନ୍ତ୍ର। ଏପଟେ ମାନା ଭାଇ ଆମର ହିରୋ ହଉଛନ୍ତି, ଦେଖନ୍ତୁ। तो देख सकते हो आप लोग, let's go.
ଆଜିର କନ୍ଧମାଳ ମହୋତ୍ସବର ଦ୍ୱିତୀୟ ସାଂସ୍କୃତିକ ସନ୍ଧ୍ୟାରେ
तो गाइस देख सकते हो यहाँ पर लाइट लगा है।
ଜିଲ୍ଲା ସାଂସ୍କୃତିକ
और देखो ଆମର ସେ ମେନ୍ ଆମର ମାନେ ୟୁଟ୍ୟୁବର, ଆମର ବଡ଼ ୟୁଟ୍ୟୁବର ସିଏ, ଦେଖନ୍ତୁ ଭାଇ।
ଆମର ଭାଇ ବହୁତ ବଡ଼ ୟୁଟ୍ୟୁବର, ଲାଜ ଲାଜ ହଉଛନ୍ତି।
ଲାଜ ଲାଜ। ଭାଇ ଦେଖନ୍ତୁ, ଆମର କନ୍ଧମାଳ କେମିତି ମାନେ ଏକ୍ସପ୍ରେସନ୍ ମାନେ କେମିତି ରିପ୍ରେଜେଣ୍ଟ କରାହେଇଛି ଦେଖନ୍ତୁ। ମାନେ ଆଗରୁ ଘର କେମିତି ଥିଲା। ଏପଟେ ଦେଖନ୍ତୁ, ଏଇଟା ହେଉଛି କୁକୁଡ଼ା ଛେଳି ଗୁହାଳ। ଆଗରୁ ଏମିତି କୁକୁଡ଼ା ଛେଳି ଗୁହାଳ ଥିଲା। ଆହୁରି ସେପଟେ ବି ଆହୁରି ଅଛି, କ'ଣ କଖାରୁ କ'ଣ ରଖାହେଇଛି ଦେଖନ୍ତୁ। ଏପଟେ ଦେଖନ୍ତୁ କଖାରୁ ଅଛି। ତାପରେ ଏଇଟା ଆମର କନ୍ଧ ଘର, ଏଇଟା ଆମର ଘର ଏମିତି ଥିଲା ଆଗରୁ। ମାନେ ତାକୁ ରିପ୍ରେଜେଣ୍ଟ କରାହେଇଛି, ମାନେ କନ୍ଧମାଳ ମହୋତ୍ସବ ତାକୁ ରିପ୍ରେଜେଣ୍ଟ କରାହେଇଛି। ଏପଟେ ବି ଆହୁରି ବହୁତ ଭଲ ଭ୍ୟୁ ଅଛି ଦେଖନ୍ତୁ। ଏପଟେ ବହୁତ ମଜା, ମାନେ ଗହଳି ଆଜି ଟିକେ ଅଧିକ ଅଛି। କୃଷି ଶିଳ୍ପ ବା କୃଷି ଯନ୍ତ୍ରପାତି ମେଳା, ମାନେ କୃଷି ଜିନିଷ, ଟ୍ରାକ୍ଟର ବଗେରା ବଗେରା ଯାହା ବି କୃଷି ପାଇଁ ସବୁ କିଛି। ଶୁଭ ଭାଇ ବୋଧେ ଟ୍ରାକ୍ଟର ଗାଡ଼ି କିଣିବେ, ସେଥିପାଇଁ ସେ ଯାଉଛନ୍ତି କି ଧାନ ମେସିନ୍ କିଣିବେ ଭାଇ? ତାଙ୍କୁ ଟ୍ରାକ୍ଟରଟା ବହୁତ ଇଚ୍ଛା ହେଲା, କିନ୍ତୁ ତାଙ୍କ ପାଖରେ ପଇସା ନାହିଁ, ସେଥିପାଇଁ ସେ କିଣି ପାରିଲେ ନାହିଁ।
ଗାଡ଼ିଟା କେତେ ଟଙ୍କା? ଗାଡ଼ି 8 ଲକ୍ଷ।
ହଁ, ସେ ଗାଡ଼ି ଦେଖ ଦେଖ।
ଗାଡ଼ି କିଛି ହବ?
କିଛି ହବନି, 8 ଲକ୍ଷ ସେଟା।
ଭାଇ ଆମର କହିଲେ ଗାଡ଼ି ହେଉଛି 8 ଲକ୍ଷ, ଯଦି କିଏ ଆସିକି ନେବ। ଟ୍ରାକ୍ଟର ହେଉଛି 8 ଲକ୍ଷ ଟଙ୍କା, କିଏ ଆସିକି ନିଅ ଆଉ ମଜା ନିଅନ୍ତୁ।
ସେପଟେ ଦେଖ ଆମ ରାଧା ଭାଇ ଯାଉଛନ୍ତି, କ'ଣ କରୁଛନ୍ତି।
ଏଇପଟେ ଅଛି।
ଏପଟେ ଆମର ଫୁଲ ଫୁଲ ରହିଛି ସବୁ, ପୋଖରୀର ପାଣି ଫାଣି ସବୁ ରହିଛି।
ଏଇଆଡ଼େ ପ୍ରୋଜେକ୍ଟ ଯୋଉଟା ଅଛି, ପ୍ରୋଜେକ୍ଟ।
ବହୁତ ମସ୍ତ ସିରିୟସ୍ ଲାଗୁଛି ସିନ୍ ଗୁଡ଼ାକ। ଆପଣମାନେ ଭିଡ଼ିଓ ପୁରା ଏଣ୍ଡ ତକ ଦେଖନ୍ତୁ, ଆହୁରି ବଢ଼ିଆ ବଢ଼ିଆ ସିମେଣ୍ଟ ପୁରା ଦେଖେଇବି, ଆପଣମାନେ ଦେଖନ୍ତୁ।
ଦେଖ ଭାଇ, ସେ ପୁରା ଦେଖ ଭାଇ, ଦେଖ ଦେଖ।
ମଜା ଲଗା ଏକଦମ।
ତ ଗାଇସ୍, ଦେଖ ତ
ବ୍ଲଗ ବନା ଚାଲିଛି ସବୁ।
ଏପଟେ ଆମର ଶୁଭମ ଭାଇ ଯାଇଛନ୍ତି, ସିଏ କ'ଣ କିଣିବେ ବୋଧେ, କିଣିବେ ଦେଖିକି ବୋଧେ ମନ ଶାନ୍ତି କର, ସେଥିପାଇଁ ଯାଇ ଶୁଭମ ଭାଇ। ଦେଖ ତ, ୱାଓ, ଏ ସେ କିଣିଲେ ଟଙ୍କା ଅଭାବ ବୋଧେ, ସେଥିପାଇଁ ନାଇଁ କଲେ। ଏପଟେ କ'ଣ ମାନେ ଭାଉଜ ପାଇଁ କ'ଣ ଚୁଡ଼ି ଫୁଡ଼ି କିଣିବେ ନା କ'ଣ, ସେଟା ପାଇଁ ଭାଉଜ ପାଇଁ ଚୁଡ଼ି ଫୁଡ଼ି କିଣିବେ, ସେଥିପାଇଁ ଜଣା ପଡ଼ୁଛି। ହଁ ଭାଇ, ଭାଉଜ ପାଇଁ କିଣିବେ କି? କିଣନ୍ତୁ ଭାଉଜ ପାଇଁ କି? ହଉ।
ଦେଖ ତ ଭାଇ, ଦେଖନ୍ତୁ ଶୁଭମ ଭାଇ ଏବେ ଆଗରେ ଆଗରେ ଯାଉଛନ୍ତି। ଆଉ ଏଇଟା ଛୋଟ ଛୁଆମାନଙ୍କର ଖେଳିବା ପାଇଁ। ଆହୁରି ଏଟା ହେଉଛି ଆମର ବ୍ରେକ୍ ଡ୍ୟାନ୍ସଟା ନା କ'ଣ, ବ୍ରେକ୍ ଡ୍ୟାନ୍ସ କହୁଛନ୍ତି। ଆଉ ସାଇଡ଼୍ରେ ଦେଖନ୍ତୁ ଏବେ ରାମଦୋଲି ଅଛି, ଦେଖନ୍ତୁ ଏଇଟା ରାମଦୋଲି। ଆପଣମାନେ କହୁନାହାନ୍ତି, ମୁଁ ଗଲେ ଆଜି ରାମଦୋଲି ଦେଖେଇବି। ଦେଖନ୍ତୁ ରାମଦୋଲି ହେଉଛି ଏଇଟା। ଆହୁରି ଏଇଟା ହେଉଛି ଆମର ହେଲିକପ୍ଟର ଛୋଟ ଛୁଆମାନେ ଖେଳିବା ପାଇଁ। ଆଉ ଏଇଟା ବି ଛୋଟ ଛୁଆମାନେ ଖେଳିବା ପାଇଁ। ଆଉ ସେପଟେ ଆମର ଟ୍ରେନ୍ ରହିଛି।
ବର୍ତ୍ତମାନ ଆମର ଗାନ୍ଧୀ ସାର୍ ଯାଉଛନ୍ତି, ଦେଖନ୍ତୁ, ଦେଖେ ପିଟଲା ର ର।
କନ୍ଧମାଳର ଦାରିଙ୍ଗବାଡ଼ି ବିନାତେ ସାଲୁକି
ଦେଖନ୍ତୁ।
ପ୍ରତ୍ୟେକ ମଣିଷର ପାଦ ବି ନାଚେ ଏବଂ ଏଇ ନାଚିବାର ଇଚ୍ଛା ଥାଏ ବୋଲିକି ଏଇଠି ଏଇ ସହରରେ ସର୍ବପୁରାତନ ନୃତ୍ୟ ସହରରେ ଗଢ଼ି ଉଠେ ଡ୍ୟାନ୍ସ ଏକାଡେମୀ। ଏଇ ଡ୍ୟାନ୍ସ ଏକାଡେମୀ କେବଳ ଯେ କନ୍ଧମାଳର ନୃତ୍ୟ ନୁହେଁ, ସମଗ୍ର ଭାରତବର୍ଷର ବିଭିନ୍ନ ନୃତ୍ୟ, ଶାସ୍ତ୍ରୀୟ ନୃତ୍ୟ, ଲୋକ ନୃତ୍ୟ, ଆଦିବାସୀ ନୃତ୍ୟ ସମେତ ପାଶ୍ଚାତ୍ୟ ନୃତ୍ୟକୁ ମଧ୍ୟ ପ୍ରୋତ୍ସାହନ ଦେବାରେ ଲାଗି ପଡ଼ିଛି। ଏବେ ଆମେ ଅନୁରୋଧ କରିବା କନ୍ଧମାଳର ସର୍ବପୁରାତନ ନୃତ୍ୟ ସଂସ୍ଥା।
ଫାଇନାଲି ଆମେ ଏବେ ଗେଟ୍ ବାହାରକୁ ବାହାରିବୁ।
ଜାଗାକେ ଆସିକିନା ମାନେ ଭଲ ଲାଗିଲା ଟିକେ। ଆଉ ଭାଇ ତ ଏନ୍ଜୟ।
ବର୍ତ୍ତମାନ ବହୁତ ଗହଳି ହେଇଯାଇଛି। ଏବେ ଦେଖନ୍ତୁ, ବୁଲେଟ୍ ଯିବା ପାଇଁ ରାସ୍ତା ନାହିଁ। ଆମେ ବାହାରକୁ ବାହାରି ପଳେଇବୁ। ମୁଁ ଆପଣଙ୍କ ଘରକୁ ପହଞ୍ଚିକି ଦେଖାଉଛି, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ବର୍ତ୍ତମାନ ବାହାରିଲୁ ବାହାରକୁ, ଭିଡ଼ିଓ କଣ୍ଟିନ୍ୟୁ, ମୁଁ ଘରକୁ ପହଞ୍ଚି ଆପଣଙ୍କୁ କହୁଛି। ପହଞ୍ଚିବା ପରେ ମୁଁ ଆପଣଙ୍କୁ କହିବି। ହ୍ୟାଲୋ ଗାଇସ୍, ମୁଁ ବର୍ତ୍ତମାନ ଘରେ ପହଞ୍ଚିଲି। ମାନେ ସେଠି ଯେତେ ମାନେ ଗହଳି ଟିକେ ଆଇବାକୁ ଲେଟ୍ ହେଲା ତ, ମାନେ ବହୁତ ମାନେ ଗହଳି ଥିଲା ଆଜି, ମାନେ କାଲିଠୁ ଆଜି ଟିକେ ଗହଳି ଥିଲା। ଆଉ ହେଲା, ଆଉ ପ୍ଲିଜ୍ ମୁଁ ଘରେ ପହଞ୍ଚିଲି ଆପଣଙ୍କ ଦୟାରୁ। ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, subscribe, like, comment and share. ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ମୁଁ ରହିଲି, ଜୟ ହିନ୍ଦ।